କର୍ମଚାରୀ ସମ୍ମିଳନୀ ଜିଲ୍ଲାସ୍ତରୀୟ ବୈଠକରେ କେନ୍ଦ୍ରାପଡ଼ା କର୍ମଚାରୀ ଜିଲ୍ଲା ସମସ୍ତ ବ୍ଲକର ହାଇସ୍କୁଲରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଏକ ସେମାନଙ୍କର ଆଗାମୀ ଦିନର ପରିବାର ପ୍ରତି ପୋଷଣ ନିମନ୍ତେ କିପରି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ସେମାନଙ୍କ ପାଇଁ ଆକାଉଣ୍ଟ ପେ ସହିତ ସ୍ଥାୟିତ୍ୱ ଚାକିରି କାର୍ଯ୍ୟକାରୀ କରିବା ନିମନ୍ତେ ଏକ ସ୍ୱତନ୍ତ୍ର ଦାବି ସମ୍ବଳିତ ପତ୍ର ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ଜୟ ପଣ୍ଡାଙ୍କ ନିମନ୍ତେ ଆମ୍ଭମାନଙ୍କ ନିବେଦନ ଦାବିପତ୍ର ପ୍ରସ୍ତୁତି ପାଇଁ 172 ଜଣ ସଦସ୍ୟ ଓ ସଦସ୍ୟାଙ୍କୁ ନେଇ ଏକ ବିଶେଷ ବୈଠକ ଡକାଯିବା ସହିତ ଦୃଢ଼ ମନୋବଳର ନିଷ୍ପତ୍ତି ନିଆଯାଇଥିଲା।
ପରିଚୟ ଦେଇକରି ଆଜିର କାର୍ଯ୍ୟକ୍ରମ କ'ଣ ରଖାଯାଇଥିଲା, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ମୁଁ ମିନତୀ ବିଶ୍ୱାଳ, ତ ମୁଁ ହାଉସ୍ କିପିଂର ଜଣେ ସଦସ୍ୟା। ଆଉ ଆମ ଜିଲ୍ଲା ସ୍ତରର ମୁଁ ଜଣେ ସମ୍ପାଦିକା ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି ଆମ ମେମ୍ବରମାନଙ୍କ ସମସ୍ତଙ୍କର ଯେଉଁ ହାଉସ୍ କିପିଂ ଆଉ ନାଇଟ୍ ୱାଚ୍ ମେମ୍ବରମାନଙ୍କର କେମିତି ଆକାଉଣ୍ଟ ପେ ପଇସା କରାଯିବ ଦାବି କରାଯାଇଛି। ତା ସହିତ ସେମାନେ କେମିତି ସ୍ଥାୟୀ ନିଯୁକ୍ତି ହେବେ ଆଉ ସେମାନଙ୍କ ଦରମା ମାସକୁ କେମିତି ଠିକ୍ ଆସିବ, ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେ ଅସୁବିଧାରେ କେମିତି ସମ୍ମୁଖୀନ ନ ହେବେ, ସେଥିପାଇଁ ଆମର ଆଜିର ଦାବି ଥିଲା।
ଆଉଟସୋର୍ସିଂ ମାନେ କେଉଁଠି ଆପଣମାନେ ଡ୍ୟୁଟି କରନ୍ତି?
ଆମେ ସମସ୍ତେ ସବୁ ସ୍କୁଲ ମାନଙ୍କରେ ଡ୍ୟୁଟି କରୁଛୁ, ଯେଉଁଟାକି ସବୁ ସ୍କୁଲର ସଫେଇ କାମ ଆଉ ନାଇଟ୍ ୱାଚ୍ କହିଲେ ରାତି ଜଗୁଆଳ, ଯେଉଁଟା ରାତ୍ରି ଜଗୁଆଳ ରହୁଛନ୍ତି ଜଣେ ଆଉ ସକାଳର ସଫେଇ କାମ ପାଇଁ ଜଣେ ରହୁଛନ୍ତି। ଲେଡ଼ିସ୍ ଆଉ ଜେଣ୍ଟସ୍ ଉଭୟ ମିଶିକିରି ହିଁ ସେ କାମଟା କରୁଛନ୍ତି।
କ'ଣ ରାଜ୍ୟ ସରକାର, ରାଜ୍ୟରେ ନୂତନ ସରକାର ଆସିଛନ୍ତି, 2 ବର୍ଷ ହେବ, ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତାଙ୍କ ପାଖରେ ଆପଣମାନଙ୍କର ଦାବି କ'ଣ ରହିବ?
ଆମର ସେ ଡବଲ ଇଞ୍ଜିନ୍ ସରକାର ପାଖରେ ଦାବି ଅଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେହେତୁ ସ୍କୁଲ ମାନଙ୍କର ଏଇଟା ହେଉଛି ଗୋଟେ ପାର୍ଟ ବା ପ୍ରଥମ ଯେକୌଣସି ଘରକୁ ଆମେ ପଶିଲେ ଯେ ଘରର ଯେମିତି କହନ୍ତି ଆମର ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ, ସେହିପରି ଆମ ସ୍କୁଲର ପରିବେଶ ସଫେଇ କରିବା ପାଇଁ ଆମମାନଙ୍କ ପାଖରୁ ପ୍ରଥମେ ଆରମ୍ଭ ହୁଏ। ଯେହେତୁ ସଫା ନହେଲେ ପିଲାମାନେ ସେ ସ୍କୁଲକୁ, ସ୍ୱଚ୍ଛତା ହିଁ ପରିବେଶର ହେଉଛି ସୁରକ୍ଷା। ସେଥିପାଇଁ ଆମକୁ ପ୍ରଥମେ ସେ ଦାୟିତ୍ୱ ଦିଆଯାଇଛି। ଆଉ ଆମେ ଯଦି ସ୍କୁଲର ସଫା ନ ରଖିବେ, କୌଣସି ପିଲା କୌଣସି ଇଏକୁ ସେ ସ୍କୁଲକୁ ପଶିବାକୁ ବି ଅନୁଚିତ ହେବେ। ସେଥିପାଇଁ ଆମର ଦାବି ହେଉଛି, ଡବଲ ଇଞ୍ଜିନ୍ ସରକାର ପାଖରେ ଦାବି ହେଉଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆଉ ଆକାଉଣ୍ଟ ପେ କରନ୍ତୁ।
ଧନ୍ୟବାଦ। କ'ଣ ଆଜ୍ଞା, ଆପଣଙ୍କର ଯେଉଁ ଜଗନ୍ନାଥ ୱାଚ୍ ଆଣ୍ଡ ହାଉସ୍ କିପିଂ ସେବା ସଂଘ କେନ୍ଦ୍ରାପଡ଼ା, ଇଏ ସମ୍ପର୍କରେ ଯେଉଁ ଆପଣଙ୍କର ବୈଠକ ହେଉଥିଲା, ଆପଣ କ'ଣ ଅଛନ୍ତି ସେ ସଂଗଠନରେ ଆଉ ବୈଠକର ମୂଳ ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ସେ ସମ୍ପର୍କରେ ଟିକେ ଖୋଲାଖୋଲି ଆମ ସହିତ ପ୍ରତିକ୍ରିୟା ରଖିବେ।
ଜୟ ଜଗନ୍ନାଥ। ମୁଁ ପବିତ୍ର ଦାସ ଫ୍ରମ୍ ପଟ୍ଟାମୁଣ୍ଡାଇ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରେସିଡେଣ୍ଟ ଅଛି ଜଗନ୍ନାଥ ୱାଚ ଆଣ୍ଡ ୱାର୍ଡ ଆଣ୍ଡ house keeping ସଂଘର। ଆଜି ଗୋଟେ କର୍ମୀ ସମ୍ମିଳନୀ ହେଇଥିଲା, ଜିଲ୍ଲା ବୈଠକ। ସବୁ ବ୍ଲକର ଲୋକ ଆସିଥିଲେ, ପ୍ରାୟ 150 ପାଖାପାଖି ଲୋକ ହେଇଥିଲେ। ଆମେ ଅନୁମାନ କରିଥିଲୁ 200, ଏ ଖରା ଗରମ ପାଇଁ ଆସିପାରିନାହାନ୍ତି। ତେଣୁ ଆମେ ସରକାର ପାଖରେ ଦାବିପତ୍ର ଦେବ ବୋଲି ପ୍ରଥମେ କର୍ମୀ ସମ୍ମିଳନୀ ହେଇଥିଲା। ତାପରେ ସରକାରଙ୍କ ପାଖରେ ଆମର ଦାବିପତ୍ର ରହିଛି ଯେ ଆମର ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ, ଛୁଟି ଦିଆଯିବା, ସବୁକିଛି ଆମର ଦାବି ରହିବ ଡବଲ ଇଞ୍ଜିନ୍ ସରକାର ପାଖରେ।
ତେବେ ଏଥିରେ କେତେ ଜଣ ଆଉଟସୋର୍ସିଂରେ ଚାକିରି ନିଯୁକ୍ତିରେ ଅଛନ୍ତି?
ସାରା ଓଡ଼ିଶାରେ ଦେଖିବାକୁ ଗଲେ ପ୍ରାୟ କେନ୍ଦ୍ରାପଡ଼ାରେ ଆଜ୍ଞା 172, ମାନେ 344 ପୋଷ୍ଟିଂ।
କେନ୍ଦ୍ରାପଡ଼ାରେ କେତେ ଅଛନ୍ତି?
ଆମ ପାଖରେ ବର୍ତ୍ତମାନ ମିଶିଛନ୍ତି 200 ଏବଭ୍।
କେତେ ବର୍ଷ ଧରିକି ଏମାନେ ନିଯୁକ୍ତି ପାଇଛନ୍ତି?
3 ବର୍ଷ ହେଲା ଆଜ୍ଞା, 2023ରେ ପୋଷ୍ଟିଂ ପାଇଛନ୍ତି।
3 କୋଟି 4 ଚାଲିଲା।
ତେବେ ଆଗାମୀ ଦିନରେ ଇଏ କଥାକୁ ନେଇକରି ଯେଉଁ ଆପଣଙ୍କର ଗୋଟେ ଚାକିରି କଲେ ଗୋଟେ ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ, ଆମର ଏଇଟା ସ୍ଥାୟୀ ହେବ, ଗୋଟେ ରେଗୁଲାର ହେଇଯିବ, ଏସବୁ ଚିନ୍ତାଧାରା ଅଛି ନା ନାହିଁ?
ନିଶ୍ଚିନ୍ତ ଆଜ୍ଞା। ପ୍ରଥମେ ଯେତେବେଳେ ଆମେ ଦରମା ପାଇଥିଲୁ, 10,980 ପାଉଥିଲୁ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମର ଦରମା 15,360 ହେଇଛି ୱାଚ୍ ଗାର୍ଡ଼ଙ୍କର, 4238 ଥିଲା ହାଉସ୍ କିପିଂଙ୍କର, ତାଙ୍କର ହେଇଛି 6006 ଟଙ୍କା। ଆଗକୁ ମଧ୍ୟ ବଢ଼ିବ ବୋଲି ସରକାର କହିଛନ୍ତି। ତେଣୁ ସରକାରଙ୍କ ଉପରେ ବିଶ୍ୱାସ ଅଛି ଯେ କି ସରକାର ଆମ ଦାବି ପୂରଣ କରିବେ ନିଶ୍ଚିନ୍ତ।
ତ ବଡ଼ କଥା, କେନ୍ଦ୍ରାପଡ଼ାରେ ଜଣେ ଟାଣୁଆ ନେତା ଅଛନ୍ତି, ସାଂସଦ ଅଛନ୍ତି, ମାନ୍ୟବର ବୈଜୟନ୍ତ ପଣ୍ଡା ଅଛନ୍ତି, ଯିଏ ଭାରତୀୟ ଜନତା ପାର୍ଟିର ହେଉଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ତାଙ୍କୁ କେବେ ଆପଣଙ୍କ ସମ୍ପର୍କରେ, ଆପଣଙ୍କ ସଂଗଠନ ବା ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀଙ୍କ ସମ୍ପର୍କରେ ଯେଉଁ ଅସୁବିଧା ଅବହେଳା ହେଉଛି, କେବେ ଜଣାଇଛନ୍ତି?
ଆମର ପ୍ରଥମ ତ ସଂଘ ନଥିଲା, ଏବେ ନୂଆ କରି ଷ୍ଟାର୍ଟ କରିଛୁ ଆମେ ସଂଘ। ଆଉ ବୈଜୟନ୍ତ ବାବୁ ତ ଆମ ଏରିଆ ଲୋକ, କେବେ ତାଙ୍କ ପାଖରେ ଆମେ ପହଞ୍ଚିନୁ। ଗତ ନିଶ୍ଚିନ୍ତ ଆଜ୍ଞା, ଗତ 2 ମାସ ଭିତରେ ଆଜ୍ଞା ଆମେ ପହଞ୍ଚିବୁ ଭୁବନେଶ୍ୱରରେ।
ଚିନ୍ତାଧାରା ଅଛି ଜଣେଇବା ପାଇଁ?
ଆମେ ଦାବି ଦେଇକି ଆଗାମୀ ଅଧିବେଶନରେ ଆମେ ଭୁବନେଶ୍ୱରରେ ବସିବୁ।
ଧନ୍ୟବାଦ।
କୁମାର ସିଂ, ଗର୍ଦ୍ଦପୁର ବ୍ଲକ ନାଇଟ୍ ୱାଚ୍ ଆଣ୍ଡ ୱାର୍ଡ଼ର ପ୍ରେସିଡେଣ୍ଟ। ଆମର ଦୀର୍ଘ ଏକ ବର୍ଷ ହେଇଯିବ, 14 ମାସ ହେଇଯିବ, ବିଗତ ମାସରେ ଆମର ଦରମା ବି ଆସିନଥିଲା। ବିଗତ ସରକାର ଥିଲାବେଳେ, ଚେଞ୍ଜ ହେଲା ବେଳେ ଆସିନଥିଲା ଯେଉଁ ପଇସାଟି ଆମର। ଆମେ ବହୁତ ବି ସଂଘର୍ଷ କରିଥିଲୁ। ଆମର DO office ପାଖରେ, ବହୁତ ଜାଗାରେ ବି ଆମେ କଲେକ୍ଟର ଅଫିସ୍ ଆଗରେ ଜନଧାରଣା କରିଥିଲୁ। ଆମରି ଭୋକ ପାଇଁ, ଆମରି ପେଟ ପାଇଁ, ଯେଉଁଟାକି ଆମେ ବର୍ଷ ବର୍ଷ ଧରି ଖଟିଥିଲୁ, ସେ ପଇସା ବି ଆମକୁ ମିଳିନଥିଲା। ସାଧାରଣତଃ ଗୋଟେ ଟିଚର, ଗୋଟେ ମାଷ୍ଟରଙ୍କୁ ତାଙ୍କୁ ପଇସା ଗୋଟେ ମାସର ନ ମିଳିଲା ବେଳକୁ ସେମାନେ ଯାଇକି ରାଜରାସ୍ତାରେ PMG ଛକରେ ସେଠି ଘେରାଉ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆମର 6 ମାସ, ବର୍ଷେ, ଆଜିକି 14 ମାସ ହେଇଗଲା। 14 ମାସ ପରେ ଆମେ ବହୁତ କଷ୍ଟ ଉପାସରେ ଆସୁଛୁ, ଧାର ଉଧାର କରିକି ଏଠିକି ଯାଅ, ସେଠିକି ଯାଅ। ଭାଇ, ବିଶ୍ୱାସ ସବୁବେଳେ ପାଇଁ ବିଶ୍ୱାସ, ଆମେ ସବୁବେଳେ ବିଶ୍ୱାସ ହରାଇ ବସୁ, ହଁ ଆଜି ମିଳିବ, କାଲି ମିଳିବ। ଯାହା ହଉ, ଏ ଡବଲ ଇଞ୍ଜିନ୍ ସରକାର ଆସିବା ସମୟରେ ଆମର ବିଗତ ଯେଉଁ 14 ମାସର ଦରମା ଥିଲା, ଆମେ ତାକୁ 6 ମାସର ଦରମା ପାଇଛୁ। ଆଉ ବକେୟା ଦରମା ଯେଉଁ ଅଛି, ଆମେ ରିକ୍ୱାରମେଣ୍ଟ ବି ସେମାନେ ମାଗିଛନ୍ତି, ଆମେ ଦେଇଛୁ।
ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ସାଂସଦ ଅଛନ୍ତି, MLA ଅଛନ୍ତି, ଏମାନଙ୍କ ପାଖରେ ଆପଣଙ୍କର ଦାବି କ'ଣ ରହିବ?
ଆମର ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି ମିଳୁ। କାହିଁକିନା ଆଜି ଆମେ ଖରା ତରାରେ ରହିକି ଖଟୁଛୁ, କାଲି ସକାଳେ ଆସିବେ, ବାହାର କରିଦେବେ, ନାଇଁ ଭାଇ ତୁମେ ଖଟିବ ନା। ଆମେ ପିଲା ଛୁଆ, ଆମେ କେମିତି ଚଳିବୁ? ଆମେ ଗରିବ ସଂସ୍ଥାର ଲୋକ, ଆମେ କେଉଁ ହାଇ ପ୍ରୋଫାଇଲର ଲୋକ ନୁହଁ ଯେ କି ଏଇଟା ନାହିଁ ସେଇଟା ଅଛି, ଆମେ ଚଳିଯିବୁ। କିନ୍ତୁ ମେନ୍ ହେଉଛି ଯେଉଁ ସଂସ୍ଥା ପାଇଁ, ଯେଉଁ ସ୍ଥାୟୀ ନିଯୁକ୍ତି ପାଇଁ, ଯେଉଁ ଚାକିରି ପାଇଁ ଗୋଟେ ଲୋକ ଭାରସାମ୍ୟ ତାରି ଉପରେ କରିଥାଏ କି ନାଇଁ ଏଇଟା ମୁଁ ଚଳିବି, ଏଇଥିରୁ ମୋ ପିଲା ଛୁଆ ପାଠ ପଢ଼ିବେ, ପୋଷଣ ହେବେ। ଆଜି ଚିନ୍ତା କରନ୍ତୁ, କାଲି ସକାଳେ ତାକୁ ଯଦି ବାହାର କରାଦିଆଯିବ, ସିଏ ଯିବ କେଉଁଠିକି? ମୂଲ ତ ଲାଗିପାରିବନି। ଭାଇ ତମେ ତ ଏଇଠି କରିଥିଲ, ସେଠି କଲନି, ତା ଭବିଷ୍ୟତ, ପିଲାର ଭବିଷ୍ୟତ କେମିତି କ'ଣ ହେବ? ଏଇଟା ଆମେ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ସହିତ ବି ଆମେ ଯେଉଁ ସଂଘଟି ଆରମ୍ଭ ହୋଇଥିଲା, ସେତେବେଳେ ଆମେ ସଂଘ ସହିତ ବି ଯାଇଥିଲୁ, ଯୋଗାଯୋଗ କରିଥିଲୁ। ଯାହା ହଉ, ସେମାନେ କର୍ଣ୍ଣପାତ ବି କରିଥିଲେ ଆମ କଥା। ସେ ହିସାବରେ ଆମକୁ ସାଲାରୀ ବି 6 ମାସର ପ୍ରଦାନ କରିଥିଲେ। ଆଉ ବି ଆଶା କରୁଛୁ, ଆମର ଯେଉଁ ଦାବିଟି ଅଛି, ଆମର ଦାବି ପୂରଣ କରିବା ପାଇଁ ନିହାତି ସରକାର ଆମର କର୍ଣ୍ଣପାତ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କରିବେ, ସେତିକି ଆଶା ଆଉ ଭରସା ବିଶ୍ୱାସ।
କ'ଣ ଭାଇ ଆପଣଙ୍କ ପରିଚୟ, ଯେଉଁ ସଂଗଠନ କାର୍ଯ୍ୟକ୍ରମରେ କେଉଁଠୁ ଆସିଥିଲେ, କ'ଣ ଆଜି ସଂଗଠନରେ ଯେଉଁ ସଂଘୀୟ ବ୍ୟବସ୍ଥା ଭିତରେ ଆପଣମାନେ କ'ଣ ସବୁ ଆଲୋଚନା ବୈଠକରେ ଚାଲିଥିଲା, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ମୁଁ ହେଉଛି ପବିତ୍ର ସାହୁ, କଳପଡ଼ା ହାଇସ୍କୁଲ ୱାଚ୍ ଆଣ୍ଡ ୱାର୍ଡ଼ର ୱାଚ୍ ଆଣ୍ଡ ୱାର୍ଡ଼ରେ ଚାକିରି କରିଛି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ୱାଚ୍ ଆଣ୍ଡ ୱାର୍ଡ଼, ଜଗନ୍ନାଥ ୱାଚ ଆଣ୍ଡ ୱାର୍ଡ଼ ସଂଘର ଉପସଭାପତି। ଆଜି ଏଇ ସଂଘ, ଆମର ଏଇ ସଂଘରେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଲୋକମାନଙ୍କୁ ଜଣାଇ ଅଛୁ କି ଯେଉଁ ସ୍କୁଲରେ ୱାଚ୍ ଆଣ୍ଡ ୱାର୍ଡ଼ ଏବଂ ହାଉସ୍ କିପିଂ ଅଛନ୍ତି, ସେମାନେ ଆମ ଭଳି ସଂଘ କରନ୍ତୁ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତୁ, କେମିତି ଆମକୁ ଆକାଉଣ୍ଟରେ ପେମେଣ୍ଟ ମିଳିବ ଏବଂ ଦେହ ଖରାପ ଜନିତ ଛୁଟି ପ୍ରଦାନ କରାଯିବ।
ଆପଣଙ୍କର ବିଧାୟକ କିଏ?
ଆମର ବିଧାୟକ ଗଣେଶ୍ୱର ବେହେରା।
ଗଣେଶ୍ୱର ବେହେରା ତ ଭଲ ବିଧାୟକ। କେବେ ଆପଣ ସଂଘୀୟ ବ୍ୟବସ୍ଥା ଭିତରେ କେବେ ଇଏ ଦୁଃଖ ଜଣାଇଛନ୍ତି ତାଙ୍କୁ?
ବ୍ୟକ୍ତିଗତ ଭାବେ ଜଣାଇଛୁ, କିନ୍ତୁ ଯେହେତୁ ସଂଘ ନଥିଲା, ଏବେ ସଂଘ ହେଲା, ଆମେ ତାଙ୍କ ପାଖରେ ପହଞ୍ଚିବୁ ଏବଂ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ କରିବୁ, ସେ ଆମ କଥା ବିଧାନସଭାରେ ଉଠାନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଏବଂ ଆକାଉଣ୍ଟ ପେ କରିବା ପାଇଁ ତାଙ୍କ ପାଖରେ ଆମର ଅଳି ରହିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।